ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଇନଫୋର୍ସ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆପଣମାନଙ୍କୁ କହି ରଖୁଛି, ଆମେ ଅଫଲାଇନ୍ କୋର୍ସେସ୍ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ଆମ ଅଫଲାଇନ୍ କୋର୍ସେସ୍ ଲଞ୍ଚ କରିସାରିଛୁ। ଯଦି ଆପଣମାନେ ଚାହୁଁଛନ୍ତି ଆମର ଅଫଲାଇନ୍ କୋର୍ସେସ୍ରେ ଯୋଡ଼ି ହେବା ପାଇଁ, ତ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଥିବା ଫୋନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏହା ସହିତ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଜିଠାରୁ ଓଡ଼ିଆ grammar MCQ, GK MCQ series start କରିବୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ MCQ ସିରିଜ୍କୁ କଣ୍ଟିନ୍ୟୁ କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର କରିବେ। ଆସନ୍ତୁ, ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି, ଚଳନ୍ତା ଗାଡ଼ିକୁ ଧରିବା ଠିକ୍ ନୁହେଁ, ବିଶେଷଣଟି କେଉଁ ପ୍ରକାରର? ଫାଷ୍ଟ ଆମକୁ ଚିହ୍ନିବାକୁ ପଡ଼ିବ। ଏଠି ମେନସନ୍ କରିନି ଯେ ଏଇ ପଦ, ଏଇ ବିଶେଷଣଟି କେଉଁ ପ୍ରକାର। ନାହିଁ, ଆମକୁ ଦେଇଛି ବିଶେଷଣଟି କେଉଁ ପ୍ରକାର। ତ ଆମକୁ ଫାଷ୍ଟକୁ ଚିହ୍ନିବାକୁ ପଡ଼ିବ ଯେ ଏଇ ବାକ୍ୟରେ ବିଶେଷଣ ପଦଟି କିଏ। ତ ବିଶେଷଣ ପଦର ସଂଜ୍ଞା କ'ଣ? ବିଶେଷଣ ପଦର ସଂଜ୍ଞା ହେଉଛି, ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ସେ ବିଶେଷଣ ପଦ। ନାହିଁ, ସେଇଟା ଭୁଲ, ସେଇଟା ନୁହେଁ। ଖାଲି ବିଶେଷ୍ୟ ପଦକୁ ବିଶେଷଣ କଲେ ସେ ବିଶେଷଣ ପଦ ହେବ ନାହିଁ, ସେଇଟା ନୁହଁ। ତ ଏମିତିରେ ଗୋଟେ କୋଶ୍ଚିନ୍ ଅଛି, କ୍ରିୟା ବିଶେଷଣ। ତାହେଲେ ତ କ୍ରିୟା ବିଶେଷଣ ମାନେ ଯିଏ କ୍ରିୟାକୁ ବିଶେଷିତ କରୁଛି, ସେ କ୍ରିୟା ବିଶେଷଣ ନା। ତ ତାହେଲେ ବିଶେଷ୍ୟ ପଦ ଉଠୁନି। ତାହେଲେ କ'ଣ ସଂଜ୍ଞା ହେବ ବିଶେଷଣ ପଦର? ନା, ବିଶେଷଣ ପଦର ସଂଜ୍ଞା ହେଉଛି ଯେଉଁ ପଦ ବାକ୍ୟରେ ଥିବା ପ୍ରତ୍ୟେକ ପଦକୁ ବା ଯେଉଁ ପଦ ବାକ୍ୟରେ ଥିବା ବିଭିନ୍ନ ପଦକୁ ବିଶେଷିତ କରିଥାଏ, ସିଏ ହେଉଛି ବିଶେଷଣ ପଦ। ଏଥିରୁ ଆମେ ଜାଣିପାରିଲେ ଯେ ବିଶେଷଣ ପଦଟି ବାକ୍ୟର କେଉଁ ପଦଟିକୁ ମଧ୍ୟ ବିଶେଷିତ କରିପାରିବ। ଏଥିରୁ ଦେଇଛି ଯେ ବିଶେଷଣ, ବାକ୍ୟକୁ ଆସନ୍ତୁ, ଦେଇଛି ବିଶେଷଣ ପଦଟି କେଉଁ ପ୍ରକାରର। ତ ଆମକୁ ଜାଣିବା ପାଇଁ ବାକ୍ୟରେ ବିଶେଷ୍ୟ କିଏ? ବାକ୍ୟରେ ବିଶେଷ୍ୟ ହେଉଛି ଗାଡ଼ି। ଗାଡ଼ି ଗୋଟେ ବିଶେଷ୍ୟ। ଗାଡ଼ି ହେଉଛି ବିଶେଷ୍ୟ ପଦକୁ ଦେଖନ୍ତୁ ଆଉ ଜଣେ ବିଶେଷିତ କରିଛି, ଚଳନ୍ତା ଗାଡ଼ି। ତ କେଉଁ ପ୍ରକାରର ଗାଡ଼ି? ନା ଚଳନ୍ତା ଗାଡ଼ି। ଚଳନ୍ତା ଗାଡ଼ି। ତ ଚଳନ୍ତା ଗାଡ଼ି ଅର୍ଥାତ୍ ଗାଡ଼ିକୁ ବିଶେଷିତ କରୁଛି, ମୋଡ଼ିଫାଏ କରୁଛି ଚଳନ୍ତା। ତ ଆମେ ଜାଣିଗଲେ ଯେ ଚଳନ୍ତା ହେଉଛି ଗୋଟିଏ ବିଶେଷଣ ପଦ। ଏଠି ପ୍ରଶ୍ନ ପଚାରିଛି କେଉଁ ପ୍ରକାର ବିଶେଷଣ। ଆଚ୍ଛା, ଆମେ ଅପସନ୍କୁ ଯିବା। ପ୍ରଥମ ଦେଇଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣର ସଂଜ୍ଞା କ'ଣ? ନା ଯିଏ କ୍ରିୟାକୁ ବିଶେଷିତ କରିଥାଏ, ସେ କ୍ରିୟା ବିଶେଷଣ। ଆମେ ଏଠି ଗାଡ଼ି ତ କ୍ରିୟା ନୁହଁ, ଗାଡ଼ି ହେଉଛି ବିଶେଷ୍ୟ। ତାହେଲେ ବିଶେଷ୍ୟ ପଦକୁ ବି ବିଶେଷଣ କରିଛି, ତାହେଲେ ଏ କ୍ରିୟା ବିଶେଷଣ ହେଇପାରିବ ନାହିଁ। ତାପରେ ଦେଇଛି କ'ଣ ନା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣର ସଂଜ୍ଞା କ'ଣ ହେବ? ନା ଗୁଣବାଚକର ବିଶେଷଣ ହେବ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ସ୍ୱଭାବ, ଧର୍ମ ଇତ୍ୟାଦିକୁ କ'ଣ କରିଥାଏ? ବିଶେଷ କରିଥାଏ, ସେ ଗୁଣବାଚକ ବିଶେଷଣ। ଇଏ ଚଳନ୍ତା ଗାଡ଼ି, ଇଏ କୌଣସି ଗୁଣକୁ ବିଶେଷିତ କରୁନି ଗାଡ଼ିର। ଠିକ୍ ଅଛି, ଆଗକୁ ବଢ଼, ଆଗକୁ ବଢ଼। ଗୁଣବାଚକ ବିଶେଷଣ ନୁହଁ। କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣକୁ ଦେଖିବା କ'ଣ ନା କ୍ରିୟାଜ ବିଶେଷଣର ସଂଜ୍ଞା ହେଲା, ଏଇଟା ହେଲା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ୍ରିୟାଜ ବିଶେଷଣ ସଂଜ୍ଞା ହେଲା ଯେଉଁ ବିଶେଷଣ ପଦଟି କ୍ରିୟାରୁ ସୃଷ୍ଟି ହେଇଥିବ। ମୋ ବାକ୍ୟଟୁ, ମୋ କଥାକୁ ଶୁଣନ୍ତୁ। ଯେଉଁ ବିଶେଷଣ ପଦଟି କ୍ରିୟାରୁ ସୃଷ୍ଟି ହେଇଥିବ କିନ୍ତୁ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ। ଧ୍ୟାନ ଦେବ, କ'ଣ ହେଇଥିବ ନା କ୍ରିୟାରୁ ସୃଷ୍ଟି ହେଇଥିବ, ବିଶେଷ୍ୟ ପଦକୁ ବିଶେଷଣ କରୁଥିବ। କ୍ରିୟାରୁ ସୃଷ୍ଟି ହେଇଥିବ ଏବଂ ବିଶେଷ୍ୟ ପଦକୁ ବିଶେଷଣ କରୁଥିବ। କାହାକୁ ନା ବିଶେଷ୍ୟ ପଦକୁ। ଦେଖନ୍ତୁ, ଚଳନ୍ତା, ଚଳନ୍ତା ୱାର୍ଡ଼ଟିକୁ ଲକ୍ଷ୍ୟ କରନ୍ତୁ। ଇଏ କେଉଁଥିରୁ ସୃଷ୍ଟି? ଚାଲିବାରୁ ଚଳନ୍ତା ହେଇଛି। ଚାଲିବା ଗୋଟେ କ୍ରିୟାପଦ କି ନାହିଁ? ଚାଲିବା ନିଶ୍ଚିନ୍ତ ଗୋଟିଏ କ୍ରିୟାପଦ। ତ ଯେ ଚାଲିବାରୁ ଚଳନ୍ତା ହେଇଛି, ଇଏ କ୍ରିୟାରୁ ସୃଷ୍ଟି। କିନ୍ତୁ ଗାଡ଼ି ଗୋଟେ ବିଶେଷ୍ୟ, ଗାଡ଼ିକୁ ବିଶେଷିତ କରୁଛି, ହଁ କି ନାହିଁ? ଚାଲିବା କ୍ରିୟାରୁ ସୃଷ୍ଟି ଚଳନ୍ତା, ବିଶେଷିତ କରୁଛି ଗାଡ଼ି ଗୋଟେ ବିଶେଷ୍ୟ ପଦକୁ। ତେଣୁକରି ଇଏ ହେଲା କ୍ରିୟାଜ ବିଶେଷଣ। ଏଠା କ୍ରିୟାଜ ବିଶେଷଣ ଠିକ୍ ଅଛି। ମୁଁ ଆପଣଙ୍କୁ ଆଉ ଥରେ ଡେଫିନେସନ୍ ଜଣାଇ ଦେଉଛି ଯେ କ୍ରିୟାଜ ବିଶେଷଣର ସଂଜ୍ଞା ହେଲା ଯେଉଁ ବିଶେଷଣ ପଦ କ୍ରିୟାରୁ ସୃଷ୍ଟି ହେଇଥିବ କିନ୍ତୁ ବିଶେଷ୍ୟ ପଦକୁ ବିଶେଷିତ କରୁଥିବ। ଏଠାରେ ଚଳନ୍ତା ହେଉଛି ଏମିତି ଗୋଟିଏ ଶବ୍ଦ ଯିଏ ଚାଲିବା କ୍ରିୟାରୁ ସୃଷ୍ଟି, ବିଶେଷଣ ହେଇଛି, ଚଳନ୍ତା ହେଇଛି, କିନ୍ତୁ ବିଶେଷିତ କରୁଛି ଗାଡ଼ି ଗୋଟେ ବିଶେଷ୍ୟ ପଦକୁ। ତେଣୁକରି ଇଏ ହେଲା କ୍ରିୟାଜ ବିଶେଷଣ। ଏହିପରି କ୍ରିୟାଜ ବିଶେଷଣ ଅଲଗା କିଛି ଏକ୍ଜାମ୍ପଲ୍ସ ଆମେ ଦେବା, ଯେମିତିକି ଜଳନ୍ତା ନିଆଁ, ଚଳନ୍ତା ଗାଡ଼ି, ଗରଜିଲା ମେଘ, ଏସବୁ କ'ଣ ଆମର କ୍ରିୟାଜ ବିଶେଷଣ। ତ ଆମେ ନେକ୍ସଟ କୋଶ୍ଚିନ୍କୁ ଆଗକୁ ବଢ଼ିବା। ତା ପୂର୍ବରୁ ଏଡ଼ା ସବୁ ଏରେଜ୍ କରିଦେବା। ନେକ୍ସଟ କୋଶ୍ଚିନ୍କୁ ଆଗକୁ ବଢ଼ିବା। ଆସିଲା ପବନ। ସେକେଣ୍ଡ କୋଶ୍ଚିନ୍ ହେଉଛି, ପବନ ଅତି ଜୋରରେ ବହୁଛି, କ୍ରିୟାଟି କେଉଁ ପ୍ରକାର? ବଢ଼ିଆ କୋଶ୍ଚିନ୍ଟେ ପଚାରିଛି। ପବନ ଅତି ଜୋରରେ ବହୁଛି, କ୍ରିୟାଟି କେଉଁ ପ୍ରକାର?
ତ ଆମକୁ ଫାଷ୍ଟ ଜାଣିପାରିବ କ୍ରିୟା କ'ଣ ନା ବାକ୍ୟରେ ଯାହା ଘଟୁଥାଏ ବା କର୍ତ୍ତା ଯାହା କରୁଥାଏ ବା ଯେଉଁ କାର୍ଯ୍ୟ ହେଉଥାଏ, ତାହା ହେଉଛି କ୍ରିୟା। ତ କର୍ତ୍ତା ଏଠି କିଏ? ପବନ। କ'ଣ କରୁଛି ନା ଅତି ଜୋରରେ ବହୁଛି। ତାହେଲେ ବହିବାଟା ହେଲା ଏଠି, ବହୁଛି ହେଲା କ'ଣ? କ୍ରିୟା। ଇଏ ହେଲା ବହୁଛି ହେଲା କ୍ରିୟା। ତ ଆମକୁ ସିଏ ପଚାରିଛି କ୍ରିୟାଟି କେଉଁ ପ୍ରକାର। ଠିକ୍ ଅଛି, ଆସନ୍ତୁ ଆମେ ଅପସନ୍ ତକ ପଢ଼ିବା। ଅପସନ୍ରେ କ'ଣ କ'ଣ ଦେଇଛି ସେଇ ଅନୁସାରେ ଯିବା ଆଗକୁ। ଦେଇଛି, ପ୍ରଥମ ଦେଇଛି ସକର୍ମକ। ସକର୍ମକର ଡେଫିନେସନ୍ ଏହା ହେଲା, ଯଦି କେଉଁ ଗୋଟିଏ କ୍ରିୟା କର୍ମକୁ ନେଇକି ଯାଉଛି ବା କର୍ମ ସହିତ ସମ୍ପର୍କ ରଖିଛି, ବାକ୍ୟରେ ଯଦି କେଉଁ ଗୋଟିଏ କ୍ରିୟା କର୍ମ ସହିତ ସମ୍ପର୍କ ରଖିଛି, ତାହେଲେ ସିଏ ହେଲା ସକର୍ମକ। ଆଚ୍ଛା, ଦେଖିବା ବାକ୍ୟରେ କର୍ମ ଅଛି କି? କର୍ମକୁ କେମିତି ଚିହ୍ନିବା? କର୍ମକୁ ତ ଚିହ୍ନିବା ପାଇଁ ଆମର ଦ୍ୱିତୀୟ ବିଭକ୍ତିର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ବାକ୍ୟରେ ଆମେ କର୍ମକୁ କେମିତି ଚିହ୍ନିବା ନା ତିନିଟା ପ୍ରଶ୍ନ ପଚାରିବା କ୍ରିୟାକୁ। କ'ଣ ନା କ'ଣ, କାହାକୁ, କେଉଁଠିକୁ। କ'ଣ, କାହାକୁ, କେଉଁଠିକୁ, ଏଇ ତିନୋଟି ପ୍ରଶ୍ନ ଯଦି ଆମେ ପଚାରିବା କ୍ରିୟାକୁ, ଯାହା ଉତ୍ତର ମିଳିବ ସିଏ ହେଲା କର୍ମ। କ'ଣ ତିନିଟା ପ୍ରଶ୍ନ ପଚାରିବା ନା କ'ଣ, କାହାକୁ, କେଉଁଠିକୁ। ଏଇ ତିନୋଟି ପ୍ରଶ୍ନ ପଚାରିବା କାହାକୁ? କ୍ରିୟାକୁ। ଯଦି କିଛି ଉତ୍ତର ମିଳିଲା, ସିଏ ସକର୍ମକ। ଯଦି କିଛି ଉତ୍ତର ନ ମିଳିଲା, ସିଏ ଅକର୍ମକ। ଯଦି ଏକରୁ ଅଧିକ ଉତ୍ତର ମିଳିଲା, ସିଏ ହେଲା ଦୁଇ କର୍ମକ। ଧ୍ୟାନ ଦିଅ, ଆଉଥରେ କ'ଣ କହିଲି? କ୍ରିୟା ହେଉଛି ଏଠାରେ ବହୁଛି। ବହୁଚିକି ଆମେ ତିନିଟା ପ୍ରଶ୍ନ ପଚାରିବା। କ'ଣ ନା କ'ଣ, କାହାକୁ, କେଉଁଠିକୁ। ଯଦି କିଛି ଉତ୍ତର ମିଳିଲା, ସିଏ ହେଲା ସକର୍ମକ। ଯଦି କିଛି ଉତ୍ତର ନ ମିଳିଲା, ସିଏ ହେଲା ଅକର୍ମକ। ଯଦି ଏକରୁ ଅଧିକ ଉତ୍ତର ମିଳିଲା, ସିଏ ହେଲା ଦୁଇ କର୍ମକ। ତାହେଲେ ଆସନ୍ତୁ ଦେଖିବା, ପ୍ରଶ୍ନ ପଚାରିବା କ'ଣ ନା ବହୁଚିକୁ। କ'ଣ ବହୁଛି? ପବନ ବହୁଛି। ଏଠାରେ ଉତ୍ତର ମିଳୁଛି ପବନ ବହୁଛି। କିନ୍ତୁ ଧ୍ୟାନ ଦେବ, ଏଠାରେ ଉତ୍ତର ମିଳୁଛି ପବନ ବହୁଛି, କିନ୍ତୁ କ'ଣ ପଚାରିଲେ ମଧ୍ୟ ଦୁଇଟା ଉତ୍ତର ମିଳିବ, ଗୋଟେ କର୍ତ୍ତା ଆଉ ଗୋଟେ ହେଲା କର୍ମ। ତ ଯଦି କ'ଣ ପଚାରିବା ଦ୍ୱାରା କର୍ତ୍ତା ପଦଟି ମିଳୁଛି, ତାହେଲେ ସେ କର୍ମ ହେଇପାରିବ ନାହିଁ। ବୁଝିହେଲେ ତ? କର୍ତ୍ତାକୁ ଚିହ୍ନିବା ପାଇଁ ଆମକୁ ଦୁଇଟା ପ୍ରଶ୍ନ ଦରକାର। କ'ଣ ନା କିଏ ବହୁଛି, କ'ଣ ବହୁଛି। ଏଠାରେ କ'ଣ ବହୁଚିର ଉତ୍ତର ମିଳିଯାଉଛି କ'ଣ? ପବନ। ବା କିଏ ବହୁଚିର ଉତ୍ତର ମିଳୁଛି ପବନ। ତ ପବନଟା ତ ହେଇଗଲା କର୍ତ୍ତା। ଯଦି ପବନ ହେଇଗଲା କର୍ତ୍ତା, ସିଏ କେବେ କର୍ମ ହେଇପାରିବ କି? ନା। ତାହେଲେ ଏଠାରେ କ'ଣ ବହୁଚିର ଉତ୍ତର ମିଳୁଛି ପବନ, ସେ କର୍ତ୍ତାରେ ପଡ଼ିଲା, ସେ କର୍ମ ନୁହଁ। କେଉଁଠିକୁ ବହୁଛି, ଉତ୍ତର ମିଳୁନାହିଁ। କାହାକୁ ବହୁଛି, ଉତ୍ତର ମିଳୁନାହିଁ। ତା ମାନେ ଇଏ ହେଇଯିବ କ'ଣ? ଏଠାରେ ବହିବା ଗୋଟିଏ ଅକର୍ମକ। ଆଉ ଥରେ ରିପିଟ୍ କରୁଛି, ଆମେ ଜାଣିଛେ କିଏ କ'ଣ ପ୍ରଶ୍ନ କଲେ ଉତ୍ତର ଯାହା ମିଳିବ ସିଏ କର୍ତ୍ତା। ଯଦି କ'ଣ ପ୍ରଶ୍ନ ପଚାରିବା ଦ୍ୱାରା ଆଗ କର୍ତ୍ତା ମିଳିଯାଉଛି, ସେ କେବେ କର୍ମ ହେଇପାରିବ ନାହିଁ। ତାହେଲେ କ'ଣ ବହୁଛି? ପବନ ବହୁଛି। ସିଏ ହେଲା କର୍ତ୍ତାରେ ପଳେଇଲା, ସେ କର୍ମ ନୁହଁ। କାହାକୁ ବହୁଛି, ଉତ୍ତର ମିଳିଲା ନାହିଁ। କେଉଁଠିକୁ ବହୁଛି, ଉତ୍ତର ମିଳିଲା ନାହିଁ। ତା ମାନେ ଏ ବାକ୍ୟରେ ବହୁଛି ହେଉଛି ଅକର୍ମକ, କାରଣ ବହିବା କ୍ରିୟାଟି ଏଠି କର୍ମକୁ ନେଇକି ଯାଉନାହିଁ। ତାହେଲେ ସକର୍ମକ ହେଇପାରିଲା ନାହିଁ। ଦୁଇ କର୍ମ, ଯଦି ଏକରୁ ଏକାଧିକ କର୍ମ ମିଳିଥାନ୍ତା, ତାହେଲେ ଦୁଇ କର୍ମକ ହେଇଥାନ୍ତା। ଆଉ ତାପରେ ଗୋଟେ ଦେଖିବା ନାମ ଧାତୁ କ୍ରିୟା କ'ଣ ଦେଇଛି। ନାମ ଧାତୁର ଅର୍ଥ ହେଲା ଯେଉଁ କ୍ରିୟାଟି ବିଶେଷ୍ୟ କିମ୍ବା ବିଶେଷଣ ପଦରୁ ସୃଷ୍ଟି ହେଇଥିବ। କେଉଁଠୁ ସୃଷ୍ଟି ହେଇଥିବ? ବିଶେଷ୍ୟ କିମ୍ବା ବିଶେଷଣ ପଦରୁ ସୃଷ୍ଟି ହେଇଥିବ। ଯଦି ଏଇ ଦୁଇଟା ପଦରୁ ସୃଷ୍ଟି ହେଇଥିବ, ତେବେ ସିଏ କ'ଣ ହେଇଯିବ? ତାହେଲେ ସିଏ ହେଇଯିବ ନାମଧାତୁ କ୍ରିୟା। ଫର୍ ଏକ୍ଜାମ୍ପଲ୍, ଆମେ ନାମଧାତୁ କ୍ରିୟାର ଏକ୍ଜାମ୍ପଲ୍ ନେବା। କ'ଣ ସିଏ କେଉଁ ପ୍ରକାର ନା ଦେଖନ୍ତୁ, ମୁଁ କହିଲି ଗୋଟେ ରଙ୍ଗରୁ ହେଲା ରଙ୍ଗେଇବା। ମୁଁ କ'ଣ କହିଲି? ରଙ୍ଗେଇବା। ରଙ୍ଗେଇବା ଗୋଟେ କେମିତି ସୃଷ୍ଟି ହେଇଛି ନା ରଙ୍ଗରୁ ରଙ୍ଗେଇବା। ରଙ୍ଗ ହେଲା ଗୋଟେ ବିଶେଷ୍ୟ ପଦ, ରଙ୍ଗରୁ ରଙ୍ଗେଇବା ହେଇଛି, ତେଣୁକରି ରଙ୍ଗେଇବା ହେଲା ଗୋଟେ ନାମଧାତୁ କ୍ରିୟା। ସେମିତି ବିଶେଷଣ ପଦରୁ ସାର୍ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ବିଶେଷଣ ପଦରୁ ଏକ୍ଜାମ୍ପଲ୍ ହେଲା ନା ଭଙ୍ଗାରୁ ଭଙ୍ଗାଇବା। ମୁଁ କ'ଣ କହିଲି? ଭଙ୍ଗାଇବା, ଭଙ୍ଗାରୁ ଭଙ୍ଗାଇବା। ତାହେଲେ ଭଙ୍ଗା ହେଲା ଏଠି ଦିଅନ୍ତୁ ଭଙ୍ଗା ଘର। କେଉଁ ପ୍ରକାର ଘର ନା ଭଙ୍ଗା ଘର। ଭଙ୍ଗା ଗୋଟେ ବିଶେଷଣ। ଭଙ୍ଗାରୁ ଭଙ୍ଗାଇବା ହେଲା, ଇଏ ହେଲା ନାମଧାତୁ କ୍ରିୟା। ନାମଧାତୁ କ୍ରିୟା କ'ଣ ନା ଯେଉଁ କ୍ରିୟାପଦ ବିଶେଷ୍ୟ କିମ୍ବା ବିଶେଷଣ ପଦ ସୃଷ୍ଟି ହୋଇଥିବ, ସେ ହେଲା କ'ଣ? ନାମଧାତୁ କ୍ରିୟା। ତ ଆପଣ ଆମ ଯଦି ଚାହିଁବେ, ଏହିପରି ଆମେ ସିରିଜ୍ ଲଞ୍ଚ କରିବୁ। ଆଗକୁ ଆହୁରି କୋଶ୍ଚିନ୍ ଅଛି। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ, ଆମକୁ ମୋଟିଭେସନ୍ ମିଳୁ ଆଗକୁ ବଢ଼ିବା ପାଇଁ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କି ଯିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଗ୍ନିର ପ୍ରତିଶବ୍ଦ କ'ଣ? ଆଜ୍ଞା, ଭେରି ଗୁଡ୍ କ୍ୱେଶ୍ଚିନ୍। ଆପଣମାନଙ୍କୁ ପ୍ରତିଶବ୍ଦ ଭଲସେ ମନେ ରଖିବାକୁ ପଡ଼ିବ ଏକ୍ଜାମ୍ ପାଇଁ, କାରଣ ପ୍ରତିଶବ୍ଦରୁ ପ୍ରତିଶବ୍ଦ ପଚାରୁଛି। ତେଣୁକରି ଆସନ୍ତୁ ପଢ଼ିବା ଅଗ୍ନିର ପ୍ରତିଶବ୍ଦ କ'ଣ। ଅପସନ୍କୁ ଯିବା। ଅପସନ୍ ଏକ ଦେଇଛି ସୁଧା। ସୁଧା ହେଇପାରିବ ନାହିଁ। ସୁଧା କାହାର ନା ସୁଧା ହେଉଛି ଅମୃତର। ଅମୃତର କ'ଣ ତିନି ଚାରିଟା ପ୍ରତିଶବ୍ଦ ଅଛି। କ'ଣ ନା ଅମୃତର ଅଛି, ଗୋଟେ ହେଲା ଅମୃତର ହେଲା ଅମୀୟ, ଗୋଟେ ହେଲା ପୀୟୂଷ, ଆଉ ଗୋଟେ ସୁଧା। କ'ଣ ତିନିଟା କହିଲି? ଅମୀୟ, ପୀୟୂଷ, ସୁଧା, ଇଏ ହେଲା ଅମୃତର, ମନେ ରଖିବେ। ଆଗକୁ ବଢ଼ନ୍ତୁ। ଅପସନ୍ କ'ଣ ଦେଇଛି ନା ଅପସନ୍ ଦେଇଛି ବ୍ୟୋମ। ବ୍ୟୋମ କାହାର ହେବ ନା ବ୍ୟୋମ ହେବ ଆକାଶର। ବ୍ୟୋମ ହେବ ଆକାଶର। କାହାର? ଆକାଶର। ଆପଣମାନଙ୍କୁ ବହିରୁ ଦେଖି ଭଲସେ ଘୋଷିବାକୁ ପଡ଼ିବ। ଆକାଶର ବ୍ୟୋମ। ଆକାଶର ଯେମିତି ଆମେ ପ୍ରତିଶବ୍ଦ ଅଛି କ'ଣ କ'ଣ କହିବା ନା ଗୋଟେ ହେଲା ଅଭ୍ର, ଅମ୍ବର, ଅନ୍ତରୀକ୍ଷ, ଗଗନ, ବିହାୟାସ, ବ୍ୟୋମ, ନଭ। ମୁଁ ଆଉ ଥରେ କ'ଣ କହିଲି ରିପିଟ୍ କରୁଛି, ମନେ ରଖନ୍ତୁ। ଅଭ୍ର, ଅମ୍ବର, ଅନ୍ତରୀକ୍ଷ, ଗଗନ, ବିହାୟାସ, ବ୍ୟୋମ, ନଭ। ଏଥିମଧ୍ୟରୁ ଆପଣମାନେ ଅମ୍ବର, ଅନ୍ତରୀକ୍ଷ, ଗଗନ ଜାଣିପାରିବେ, ତାକୁ ଭୁଲି ଯାଆନ୍ତୁ। ଯାହା ପ୍ରତିଶବ୍ଦରେ ଜାଣିଛନ୍ତି ତାକୁ ପଢ଼ନ୍ତୁ ନାହିଁ। ମନେ ରଖିବା କ'ଣ ଜିନିଷ ନା ଗୋଟେ ହେଲା ଅଭ୍ର, ବିହାୟାସ, ବ୍ୟୋମ, ନଭ। କ'ଣ କହିଲି? ଅଭ୍ର, ବିହାୟାସ, ବ୍ୟୋମ, ନଭ, ଆକୁ ମନେ ରଖିବେ। ତାପରେ ଆସନ୍ତୁ ଦେଖିବା ନିଆଁ। ଏଠି କ'ଣ ଦେଇଛି? ନିଆଁ ପଳେଇଲା, ଅଗ୍ନି ପଳେଇଲା। ତାପରେ ଦେଇଛି କ'ଣ? ପାବକ। ପାବକ କାହାର? ପାବକ ହେଉଛି ଅଗ୍ନିର। ଏଇଟା ଆମର ଉତ୍ତର ହେଉଛି ପାବକ। ଇଏ ଠିକ୍। ପାବକ ଅଗ୍ନିର ଯେମିତି ପ୍ରତିଶବ୍ଦ କ'ଣ କ'ଣ ଚିନ୍ତା କରିବା। ଅଗ୍ନିର ହେଲା ଅନଳ, ବହ୍ନି, ପାବକ, ହୁତାସନ, ବୈଶାନର, ଚିତ୍ରଭାନୁ, ହବ୍ୟବାହନ। ଇଏ ହେଲା ନିଆଁ। ଇଏ ହେଲା କାହାର? ଅଗ୍ନିର। ଆଉ ଥରେ କ'ଣ କହିଲି? ଆପଣମାନେ ନିଆଁ ଜାଣିପାରିବେ। ମନେ ରଖନ୍ତୁ କ'ଣ? ଅନଳ, ବହ୍ନି, ପାବକ। ଅନଳ, ବହ୍ନି, ପାବକ, ହୁତାସନ, ବୈଶାନର, ଚିତ୍ରଭାନୁ, ହବ୍ୟବାହନ। କ'ଣ କହିଲି? ଅନଳ, ବହ୍ନି, ପାବକ, ହୁତାସନ, ବୈଶାନର, ଚିତ୍ରଭାନୁ, ହବ୍ୟବାହନ। ଆକୁ ମନେ ରଖିବେ। ଆପଣମାନେ ଓଡ଼ିଆ ଗ୍ରାମାର ବହି ଉଠାଇବେ, ତା ସହିତ ମୋ ଭିଡ଼ିଓଟିକୁ ଦେଖିବେ, ଆପଣମାନେ ସବୁ ମନେ ରହିଯିବ। ଆସନ୍ତୁ, କୋରକ ଗୋଟେ ଦେଇଛି ଲାଷ୍ଟକୁ। କୋରକ କାହାର ନା କୋରକ ହେଉଛି କଢ଼ର। କଢ଼ର ତିନି ଚାରିଟା ପ୍ରତିଶବ୍ଦ ଅଛି। କ'ଣ ନା କଳି, କଳିକା, କୋରକ, ମୁକୁଳ। କଳି, ଆଉ ଗୋଟେ କ'ଣ? କଳିକା, କୋରକ, ମୁକୁଳ। କୋରକ, ଗୋଟେ ହେଲା ମୁକୁଳ। ଆକୁ ମନେ ରଖିବେ। ଏଇ ଚାରିଟା ହେଲା କାହାର? କଢ଼ର। ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ଅଳିକର ସମାଚରିତ ଶବ୍ଦଟି କ'ଣ? କାହାର? ଅଳିକର ସମାଚରିତ ଶବ୍ଦଟି କ'ଣ? ସମାଚରିତ ଶବ୍ଦ, ପ୍ରତିଶବ୍ଦ, ବିପରୀତ ଶବ୍ଦ ଏସବୁ ଅଲଗା କଥା। ଆପଣଙ୍କୁ କ'ଣ କହିଲି? ସମାଚରିତ ଶବ୍ଦ, ପ୍ରତିଶବ୍ଦ, ବିପରୀତ ଶବ୍ଦ ଏସବୁ ଅଲଗା କଥା। ପ୍ରତିଶବ୍ଦ କ'ଣ ନା ପ୍ରତିଶବ୍ଦ ହେଉଛି ଗୋଟେ ଶବ୍ଦର ଅଲଗା ଅଲଗା ଅର୍ଥ ସବୁ। ସମାଚରିତ ଶବ୍ଦ କ'ଣ ନା ସମାଚରିତ ହେଉଛି ସମାନ ଭାବରେ ଉଚ୍ଚାରିତ। କ'ଣ କହିଲି? ସମାନ ଭାବରେ ଉଚ୍ଚାରିତ କିନ୍ତୁ ଅଲଗା ଅର୍ଥ। ପ୍ରତିଶବ୍ଦର ହେଉଛି ସେମ୍ ଅର୍ଥ, ଯାହାକୁ ସିନୋନିମ୍ କହନ୍ତି। ସମାଚରିତ ଅର୍ଥ ହେଉଛି ଦୁଇଟାକ ସମାନ ଭାବେ ଉଚ୍ଚାରିତ ହେଉଥିବ କିନ୍ତୁ ଅଲଗା ଅର୍ଥ ହେଉଥିବ। ଇଏ ହେଉଛି କ'ଣ? ସମାଚରିତ ଶବ୍ଦ। ଆସନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। କୋଶ୍ଚିନ୍ ଅଳିକ। ଆଜ୍ଞା ଦେଖନ୍ତୁ, ଦୁଇ ପ୍ରକାର ଅଳିକ ଅଛି। ଗୋଟେ କ'ଣ? ଗୋଟେ ଅଛି ହସେଇ ଅଳିକ, ଆଉ ଗୋଟେ ଅଛି ଦୀର୍ଘେଇ ଅଳିକ। ମନେ ରଖନ୍ତୁ, ହସେଇ ଅଳିକର ଅର୍ଥ ହେଲା ଲଲାଟ। ଏଇ କୋଶ୍ଚିନ୍ର ଆନ୍ସର୍ ହେଉଛି ଲଲାଟ। ଲଲାଟ ମାନେ ମଥାକୁ ଲଲାଟ କହନ୍ତି। ଦୀର୍ଘେଇ ଅଳିକର ଅର୍ଥ ହେଉଛି ମିଥ୍ୟା, ମିଛ କଥା। ଦୀର୍ଘେଇ ଅଳିକର ଅର୍ଥ କ'ଣ? ମିଥ୍ୟା। କିନ୍ତୁ ଦେଖୁନାହାନ୍ତି ଆପଣ, ସମାନ ଭାବରେ ଉଚ୍ଚାରିତ ହେଉଛି ନା ନାହିଁ? ଅଳିକ ଅଳିକ, କିଛି ଉଚ୍ଚାରଣରେ ଡିଫରେନ୍ସ ନାହିଁ। ତେଣୁ ଯେହେତୁ ସମାନ ଭାବରେ ଉଚ୍ଚାରଣିତ ହେଉଛି, ଇଏ ହେଲା ସମାଚାରିତ ଶବ୍ଦ, କିନ୍ତୁ ଅର୍ଥ ଭିନ୍ନ। ହସେଇର ଅର୍ଥ ହେଲା ଲଲାଟ, ଦୀର୍ଘେଇର ଅର୍ଥ ହେଲା ମିଥ୍ୟା। ମନେ ରଖିବେ ଏଇଟା। ତାପରେ ଦେଇଛି କ'ଣ? ସୂର୍ଯ୍ୟ ନୌକା। ଚାଲନ୍ତୁ ସୂର୍ଯ୍ୟ ନୌକା ଉପରେ ମଧ୍ୟ ଡିସ୍କସନ୍ କରିବା। ସୂର୍ଯ୍ୟ ନୌକା ଉପରେ ଡିସ୍କସନ୍ କରିବା। ସୂର୍ଯ୍ୟର ଅର୍ଥ କ'ଣ? ଏ ଦୁଇଟାର ଅର୍ଥ ହେଉଛି ଗୋଟିଏ ସମାଚାରିତ ଶବ୍ଦରୁ ଆଇଛି, ସେ ହେଲା ତରଣୀ। ଯଦି ଆମେ ହର୍ଷେଇ ତରଣୀ କଥା କହିବା, ସିଏ ହେଲା ସୂର୍ଯ୍ୟ। ଯଦି ଆମେ ଦୀର୍ଘେଇ ତରଣ କଥା କହିବା, ତରଣୀ କଥା କହିବା, ସିଏ ହେଲା ନୌକା। ମନେ ରହିଲା? ହର୍ଷେଇ ଯଦି ଅଳିକ ଆସିଲା, ସିଏ ହେଇଗଲା ମିଥ୍ୟା। ଦୀର୍ଘେଇ ଅଳିକ ଆସିଲେ ସିଏ ହେଲା, ସରି, ହସେଇ ଅଳିକ ଆସିଲେ କ'ଣ ହେଲା? ସିଏ ହେଲା ଲଲାଟ। ହସେଇ ଅଳିକ ହେଲା ଲଲାଟ। ଦୀର୍ଘେଇ ଅଳିକ ଆସିଲେ ସିଏ ହେଲା ମିଥ୍ୟା। ହସେଇ ଲଲାଟ, ଦୀର୍ଘେଇ ହେଲା ମିଥ୍ୟା ଅଳିକରେ। କିନ୍ତୁ ଏଠି ଚେଞ୍ଜ। ତରଣୀରେ ହର୍ଷେଇ ଆସିଲେ ସିଏ ହେଲା ସୂର୍ଯ୍ୟ, ତରଣୀରେ ଦୀର୍ଘେଇ ଆସିଲେ ସିଏ ହେଲା ନୌକା।
ଆଶା କରୁଛି ଭିଡ଼ିଓଟି ଆମର ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଆମକୁ ଉତ୍ସାହିତ କରନ୍ତୁ, ମୋଟିଭେଟ୍ କରନ୍ତୁ, ଭିଡ଼ିଓଟିକୁ ଯଥା ସମ୍ଭବ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଧୁମଧାମରେ କମେଣ୍ଟ କରନ୍ତୁ, ସାର୍ ଆପଣ ଭିଡ଼ିଓ MCQ series continue କରନ୍ତୁ। ଆମେ ସିରିଜ୍ ସହିତ ଓଡ଼ିଆ ଗ୍ରାମାର ସହିତ ବହୁତ ସାରା ଅଛି ଆମର, ଯେମିତିକି GK ହେଉ, ଇଂଲିଶ ଗ୍ରାମାର ହେଉ, ସାଇନ୍ସ ହେଉ, ବହୁତ ସାରା ଜିନିଷ ଆମେ ଅପଲୋଡ଼ କରିବୁ। ଆମେ ଚେଷ୍ଟା କରିବୁ ଆପଣମାନେ ମଧ୍ୟ ଏକ୍ଜାମରେ କ୍ରାକ୍ କରନ୍ତୁ। ଯଦି ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଓଡ଼ିଆ ଆମର ଅଫଲାଇନ୍ କୋର୍ସେସ୍ ଧୁମଧାମରେ ଲଞ୍ଚ ହେଇସାରିଛି। ବହୁତ ସାରା ପିଲା ଆସି ଆମ ସହିତ ଯୋଡ଼ି ହେଇଛନ୍ତି। ଆଉ ଅଳ୍ପ ଦିନ ରହିଲା ଏକ୍ଜାମ୍। ଡେରି ନକରି ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆସନ୍ତୁ, ଯୋଡ଼ି ହୁଅନ୍ତୁ। ଆମେ ୟୁଟ୍ୟୁବରେ ସବୁ ଜିନିଷକୁ ଆମେ ବ୍ରିଫଲି ବୁଝେଇ ପାରୁନୁ। ଅଫଲାଇନ୍ କ୍ଲାସେସ୍ରେ ବହୁତ ବଢ଼ିଆ ଭାବେ ଆମେ ଜିନିଷକୁ ସବୁ ବୁଝାଉଛୁ, ପିଲା ବେନିଫିଟ୍ ପାଉଛନ୍ତି। ଆପଣମାନେ ଆସିକି ଆମ ସହିତ ଜଏନ୍ କରିପାରିବେ। Thank you,